ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଲଗାତାର ଦଶମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 16 ପଇସା ଏବଂ ଡିଜେଲ 19 ପଇସା ବୃଦ୍ଧି ପାଇଛି। ସେପଟେ ଓଡ଼ିଶାରେ 80 ଟଙ୍କା ଡେଇଁଲା ପେଟ୍ରୋଲ ଦର। ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 15 ପଇସା ଥିବାବେଳେ ବାଲେଶ୍ୱରରେ ପେଟ୍ରୋଲ ଦର 78 ଟଙ୍କା 39 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର ରହିଛି 78 ଟଙ୍କା 18 ପଇସା ଏବଂ ଡିଜେଲ 76 ଟଙ୍କା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି, କେନ୍ଦ୍ରର ଭୁଲ ନିଷ୍ପତ୍ତି ଯୋଗୁଁ ତେଲ ଦର ବୃଦ୍ଧି ପାଉଛି। ଚାଷୀ ଓ ସାଧାରଣ ଲୋକ ଓ ଖାଉଟି କ୍ଷତିଗ୍ରସ୍ତ ହେଉଛନ୍ତି। ତୈଳଜାତ ଦ୍ରବ୍ୟକୁ ଜିଏସ୍ଟି ପରିସରକୁ ଅଣାଯାଉ ବୋଲି ଦାବି କରିଛି ବିଜେଡି। କେନ୍ଦ୍ର ସରକାର ଏନେଇ ସଂକଳ୍ପ ଆଣିବାକୁ ସଞ୍ଜୟ ଦାସ ବର୍ମା ଦାବି କରିଛନ୍ତି। ତୈଳଦର ବୃଦ୍ଧି ପ୍ରତିବାଦରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଆସନ୍ତା 7, 8 ଓ 9 ତାରିଖ 3 ଦିନ ଧରି ପ୍ରତିବାଦ ସଭା କରିବ ବିଜେଡି। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରିବ ଦଳ। ଦିନ 10ଟାରୁ ଅପରାହ୍ନ 12ଟା ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଅରୁଣ ସାହୁ। ଆଜିଠାରୁ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। 20 ତାରିଖ ଯାଏଁ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ ଏବଂ ତାମିଲନାଡୁର କରୁଣାନିଧିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ପୂର୍ବତନ ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ର, ପୂର୍ବତନ ବିଧାୟକ ସୂର୍ଯ୍ୟମଣି ଜେନା, ବ୍ରଜକିଶୋର ମହାନ୍ତି, ମୁରଲୀଧର କୁଁୱର, ଓଡ଼ିଶା ପୋଲିସର ପୂର୍ବତନ କନଷ୍ଟେବଲ ସଞ୍ଜୟ ମାଝୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ଏଥିସହିତ କାଲି ସକାଳ 10ଟା 30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ଆସନ୍ତାକାଲି ଆଗତ ହୋଇପାରେ 2018-19 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ବିଧାନ ପରିଷଦ ଗଠନ ନେଇ ଗୃହରେ ସଂକଳ୍ପ ଆଗତ ହେବ। ସେପଟେ ଶୋକ ପ୍ରସ୍ତାବକୁ ନେଇ ରାଜନୀତି ଆରମ୍ଭ ହୋଇଛି। ବାଜପେୟୀଙ୍କ ପାଇଁ ଦୀର୍ଘ ସମୟ ଧରି ଶୋକ ପ୍ରସ୍ତାବକୁ ଗୃହରେ ବିରୋଧ କରିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଦୀର୍ଘ ସମୟ ଧରି ଶୋକ ପ୍ରକାଶକୁ ବିରୋଧ କରିବା ସହିତ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ କହିଛନ୍ତି, ବାଜପେୟୀଙ୍କ ଶୋକ ପ୍ରସ୍ତାବ ଆଳରେ ଦଳର ପ୍ରଚାର କରିଛନ୍ତି କନକ ବର୍ଦ୍ଧନ ସିଂଦେଓ। ବିଧାନସଭା ଇତିହାସରେ ଏହା କଳା ଦିବସ ବୋଲି କହିଛନ୍ତି ପୂଜାରୀ। ସେହିପରି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଶୋକ ପ୍ରସ୍ତାବ ବେଳେ ଗୃହରେ ଯାହା ଘଟିଲା ତାହା ଦୁର୍ଭାଗ୍ୟଜନକ। ଏହା ଦିବଂଗତ ନେତାଙ୍କ ପ୍ରତି ଅସମ୍ମାନ। ଏହାର ଜବାବ ରଖିଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। କହିଛନ୍ତି, ଶୋକ ପ୍ରସ୍ତାବରେ ମୋ ବ୍ୟକ୍ତିଗତ ଭାବନା କହିଛି। ନବୀନଙ୍କ ପ୍ରଥମ ମୁଖ୍ୟମନ୍ତ୍ରୀ ସମୟରେ ବାଜପେୟୀଙ୍କର ସହଯୋଗକୁ କେହି ଅସ୍ୱୀକାର କରିପାରିବେ ନାହିଁ ବୋଲି କହିଛନ୍ତି କନକ ବର୍ଦ୍ଧନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧମକପୂର୍ଣ୍ଣ ଚିଠି ଘଟଣାରେ ତନାଘନା ଆରମ୍ଭ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି କି ଧମକ ଚିଠି ଦେଇଥିବା କଏଦୀ ପୁଷ୍ପେନ୍ଦ୍ର ଚୌହାନ ଉପରେ ନଜର ରଖାଯାଇଛି। ଘଟଣା ପଦାକୁ ଆସିବା ପରେ ଛତିଶଗଡ଼ ପୋଲିସ ସହ ଯୋଗାଯୋଗ ରଖାଯାଇଛି। ଅଭିଯୁକ୍ତର ଅପରାଧିକ ତାଲିକା ଉପରେ ବି ରଖାଯାଇଛି ନଜର। ସେହିପରି ପୁଷ୍ପେନ୍ଦ୍ର ମାନସିକ ବିକୃତ କି ନୁହେଁ ତାହା ଉପରେ ପରୀକ୍ଷା ଚାଲିଛି। ତେବେ ଚିଠି କେମିତି ଆସିଲା ତାହାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ଏଡିଜି ସନ୍ତୋଷ ଉପାଧ୍ୟାୟ। ଛତିଶଗଡ଼ ବିଳାସପୁରର କେନ୍ଦ୍ରୀୟ ଜେଲ୍ରୁ ଏହି ଧମକପୂର୍ଣ୍ଣ ଚିଠି ଆସିଥିଲା। ଜେଲ୍ରେ ଥିବା କଏଦୀ ପୁଷ୍ପେନ୍ଦ୍ର ଚୌହାନ ଏହି ଚିଠି ଦେଇଥିଲା। 2009ରୁ ଜେଲ୍ରେ ଅଛି ପୁଷ୍ପେନ୍ଦ୍ର। ତା ନାଁରେ ରହିଛି ହତ୍ୟା, ଡକାୟତ ଭଳି 42ରୁ ଅଧିକ ଅପରାଧିକ ମାମଲା। ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ସେ ଏଭଳି ଚିଠି ପଠାଇଥିବା ଜଣାପଡ଼ିଛି। ଏସହିତ ଚିଠି ମାଧ୍ୟମରେ ସେ କିଛି ଅର୍ଥ ଦାବି କରିଛି। ଖୋର୍ଦ୍ଧା ଜଟଣୀ ଥାନା ଆଇଆଇସି ଲୋକଙ୍କ ଆକ୍ରୋଶ ଶିକାର ହୋଇଥିବା ଅଭିଯୋଗ। କୋର୍ଟରେ ହାଜର ବେଳେ ସଞ୍ଜୀବ ମହାନ୍ତିଙ୍କୁ ଆକ୍ରମଣ ହୋଇଛି। ଜାମିନ ଖାରଜ ପରେ ଆଇଆଇସି ସଞ୍ଜୀବ ମହାନ୍ତିଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ସଞ୍ଜୀବଙ୍କୁ ହାଜର ବେଳେ ପ୍ରବଳ ଭିଡ଼ ଲାଗିଥିଲା। ଆଉ ଏହି ସମୟରେ ଆଇଆଇସିଙ୍କୁ ଟଣାଓଟରା କରିଥିଲେ ଲୋକେ। ଗତକାଲି 50,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଥିଲେ ଆଇଆଇସି ସଞ୍ଜୀବ ମହାନ୍ତି। ହକ୍ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଦିଦି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀ ବିକ୍ଷୋଭ କରୁଛନ୍ତି। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଆନ୍ଦୋଳନ ସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ବାଙ୍କି ଥାନା ଅନ୍ତର୍ଗତ ଭେଡ଼ ରାମଚନ୍ଦ୍ରପୁରରେ ସ୍ୱାମୀ ଓ ଶାଶୁ ହତ୍ୟା କରିଥିବା ଅଭିଯୋଗ ମିଳିଛି। ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ମା।
ସୂଚନା ଅନୁଯାୟୀ ଖଣ୍ଡପଡ଼ା ଟିକିଲିପଡ଼ାର ମହେଶ୍ୱର ମାଝୀଙ୍କ ଝିଅ ଗୀତାଞ୍ଜଳି 5 ବର୍ଷ ପୂର୍ବେ ବାଙ୍କି ଥାନା ଅନ୍ତର୍ଗତ ଭେଡ଼ା ରାମଚନ୍ଦ୍ରପୁରର କାହ୍ନୁଚରଣ ମନ୍ତ୍ରୀଙ୍କ ପୁଅ ପ୍ରଶାନ୍ତ ମନ୍ତ୍ରୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ହେଲେ ଗୀତାଞ୍ଜଳିଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁ ବାରମ୍ବାର ଶାରୀରିକ ନିର୍ଯାତନା ଦେଉଥିବାରୁ ଗ୍ରାମସଭା କରାଯାଇ ଘରୋଇ ବିବାଦର ସମାଧାନ କରାଯାଉଥିଲା। 8 ଦିନ ପୂର୍ବେ ସ୍ୱାମୀ ପ୍ରଶାନ୍ତ ମନ୍ତ୍ରୀ ଗୀତାଞ୍ଜଳିଙ୍କୁ ମାରିଦେବା ପାଇଁ ତାଙ୍କ ପରିବାର ଲୋକଙ୍କୁ ଧମକ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ମଙ୍ଗଳବାର ସକାଳୁ ଗୀତାଞ୍ଜଳିଙ୍କ ପରିବାର ଲୋକଙ୍କୁ ତାଙ୍କ ଝିଅର ମୃତ୍ୟୁ ଖବର ମିଳିଥିଲା। ଅନ୍ୟପଟେ ଡାକ୍ତରଖାନାରୁ ଖବର ପାଇ ପୋଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଭିଜିଲାନ୍ସ ପକ୍ଷରୁ ଦୁଇ ଅଧିକାରୀଙ୍କ ଘର ଏବଂ ଅଫିସରେ ଚଢ଼ଉ ଜାରି ରହିଛି। କେସିଙ୍ଗା ବ୍ଲକ ସହକାରୀ ଯନ୍ତ୍ରୀ ବାସୁଦେବ ମହାରଣା ଏବଂ Madanpur Rampur watershed range officer Pitabas ମହାକୁଡ଼ଙ୍କ ଘରେ ଚଢ଼ଉ ଚାଲିଛି। ବାସୁଦେବ ମହାରଣାଙ୍କ କେସିଙ୍ଗା ସ୍ଥିତ ଅଫିସ ତଥା ଘର ଏବଂ ପୀତବାସ ମହାକୁଡ଼ଙ୍କ ମଦନପୁର ରାମପୁରରେ ଘର ଏବଂ ଅଫିସରେ ଚଢ଼ଉ ଜାରି ରହିଛି। ଭିଜିଲାନ୍ସର 3ଟି ଟିମ୍ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ପାରାଦୀପ ନେହେରୁ ବଙ୍ଗଳା ନିକଟସ୍ଥ ମୁହାଣରେ ଡଙ୍ଗା ଓଲଟି ପଡ଼ିବାରୁ ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିବା ବେଳେ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ମତ୍ସ୍ୟଜୀବୀ ଏରଫିଲ ଜଗନ୍ନାଥ ଏବଂ ତାଙ୍କ ଘର ହେଉଛି ସ୍ଥାନୀୟ ଷଣ୍ଢକୁଦ ବସ୍ତିରେ। ଆଜି ସକାଳେ 6 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ଓ ମେରାଇନ୍ ପୋଲିସ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଏହି ମୁହାଣ ପୋତି ହୋଇଯିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ହେଉଥିବା ସ୍ଥାନୀୟ ମତ୍ସ୍ୟଜୀବୀ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରେ ରାଜ୍ୟ ବିଜୁ ଯୁବ ବାହିନୀର ମୁଁ ହିରୋ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ଅରିନ୍ଦମ ଡାକୁଆ ପତାକା ଦେଖାଇ ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଯୁବକ ଯୁବତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଅନ୍ତର୍ଜାତୀୟ ମହିଳା କ୍ରିକେଟର ମାଧୁରୀ ମେହେଟ୍ଟା ଏବଂ ଲୋକ ନୃତ୍ୟଶିଳ୍ପୀ ସ୍ୱରୂପା ସିଂଦେଓ। ଏହି ରଥ ମଙ୍ଗଳବାରରୁ ଜିଲ୍ଲାର 14ଟି ବ୍ଲକ ପରିକ୍ରମା କରିବ। ସେପ୍ଟେମ୍ବର 17 ତାରିଖରେ ଲାଠୋରଠାରେ ଏହାର ଉଦ୍ଯାପନୀ ଉତ୍ସବ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ମାନିତ ହୋଇଥିବା ଯୁବ ପ୍ରତିଭା ଏହି ଅବସରରେ ଖୁସି ବ୍ୟକ୍ତ କରିଛନ୍ତି। ସାନ ଭାଇର ଷଣ୍ଢୁଆସି ଆକ୍ରମଣରେ ବଡ଼ ଭାଇର ଶୋଚନୀୟ ମୃତ୍ୟୁ। କେନ୍ଦୁଝର ପାଟଣା ଥାନା ଗାଲଫୁଲା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ନରହରି କମାରର ଆକ୍ରମଣରେ ତାଙ୍କ ବଡ଼ ଭାଇ ନୀଳାମ୍ବରଙ୍କ ମୃତ୍ୟୁ ହୋଇଛି। ଅଭିଯୁକ୍ତ ନରହରିକୁ ଅଟକ ରଖି ପଚରାଉଚରା କରୁଛି ପାଟଣା ଥାନା ପୋଲିସ। ସୂଚନା ଅନୁଯାୟୀ ଗାଲଫୁଲା ଗାଁରେ ଦୁଇ ଭାଇ କମାର କାମ କରୁଥିଲେ। କମାର ଶାଳକୁ ନେଇ ଗତକାଲି ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ସମୟରେ ସାନ ଭାଇ ନରହରି ଉତ୍ତ୍ୟକ୍ତ ହୋଇ ବଡ଼ ଭାଇ ନୀଳାମ୍ବରଙ୍କ ମୁଣ୍ଡରେ କମାର କାମରେ ବ୍ୟବହୃତ ହେଉଥିବା ଷଣ୍ଢୁଆସିରେ ଆକ୍ରମଣ କରିଥିଲା। ଗୁରୁତର ନୀଳାମ୍ବରଙ୍କୁ ତୁରନ୍ତ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ନୀଳାମ୍ବରଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ପରେ ଅଭିଯୁକ୍ତ ନରହରିକୁ ଅଟକ ରଖି ପଚରାଉଚରା କରୁଛି। ରାଜସ୍ଥାନରେ ଓଡ଼ିଆ ଲୋକ ବନ୍ଧକ। ଓଡ଼ିଶାର 3 ଜଣ ଲୋକଙ୍କୁ ରାଜସ୍ଥାନର ଭରତପୁରରେ ବନ୍ଧକ କରି ରଖାଯାଇଥିଲା। ଜେସିବି ବିକିବା ଆଳରେ ସେମାନଙ୍କୁ ଡକାଯାଇଥିଲା। ପରେ ବନ୍ଧକ କରି ସେମାନଙ୍କ ପରିବାର ଲୋକଙ୍କଠାରୁ 8 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ତେବେ ସିଓ ରାୟ ସିଂ ବେନିୱାଲଙ୍କ ନେତୃତ୍ୱରେ ଏକ ଟିମ୍ ଏହି 3 ଜଣଙ୍କୁ ମୁକ୍ତ କରିଥିଲେ। ଏହି ଘଟଣାରେ କିଛି ଅଭିଯୁକ୍ତଙ୍କୁ ହାଜତକୁ ନିଆଯାଇଥିବା ନେଇ ସୂଚନା ମିଳିଛି। କୋଟିପତି ସରକାରୀ ଦମ୍ପତି ଗିରଫ ଘଟଣା। ନଳିନୀ ପୃଷ୍ଟି ଏବଂ ବିଜୟ କେତନ ସାହୁଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ସର୍ବଶିକ୍ଷା ଅଭିଯାନ ଟଙ୍କା ହେରଫେର ଅଭିଯୋଗରେ ତଦନ୍ତ କରିବ ଭିଜିଲାନ୍ସ। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ବା ଓପେପାର କୁବେର ଆକାଉଣ୍ଟସ ଅଫିସରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଦମ୍ପତିଙ୍କଠାରୁ ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ପୁରୁଷ ହକି ବିଶ୍ୱକପ୍ ପାଇଁ ଜୋରଦାର ଚାଲିଛି ପ୍ରଚାର ପ୍ରସାର। My heart beats for hockey campaign ପରେ ଏବେ ଉନ୍ମୋଚିତ ହୋଇଛି ଟ୍ରଫି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଏହାର ବିଶ୍ୱକପ୍ ଟ୍ରଫି ରିପ୍ଲିକାର ଉନ୍ମୋଚନ କରିବା ସହିତ ଟ୍ରଫି ସହିତ ଫଟୋ ଉଠାଇଛନ୍ତି। କେବଳ ସଚିବାଳୟ ନୁହେଁ, ବିଭିନ୍ନ ସ୍ଥାନରେ ଏଭଳି ଟ୍ରଫି ରଖାଯିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଟ୍ରଫି ଟୁର୍ କାର୍ଯ୍ୟକ୍ରମ ରହିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଆଇଟିଡିଏ ସଭାଗୃହରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନେଇ 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଙ୍ଗଲ ଅଧିକାର, ସାମାଜିକ ସୁରକ୍ଷା ଅଧିକାର, ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଆଇନ ସମ୍ପର୍କରେ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମ ଅନୁସୂଚିତ ଜାତି ଏବଂ ଜନଜାତି କମିଶନର, ବାଲିଗୁଡ଼ା ଆଇଟିଡିଏ ଅଧିକାରୀ, ବାଲିଗୁଡ଼ାର ସମସ୍ତ ପିଆର୍ଆଇ ସଭ୍ୟ, ବନଖଣ୍ଡ ଅଧିକାରୀଙ୍କ ସମେତ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆସନ୍ତାକାଲି ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ଗତକାଲି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଥିଲା। ରାଜ୍ୟର ସମସ୍ତ ବାର୍ ଆସୋସିଏସନ ଗୁଡ଼ିକୁ ଘଟଣା ସମ୍ପର୍କରେ ଅବଗତ କରି ଆନ୍ଦୋଳନରେ ସାମିଲ ହେବାକୁ ନିବେଦନ କରିଛି ହାଇକୋର୍ଟ ବାର ଆସୋସିଏସନ। ସେପଟେ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆଇନଜୀବୀ। ଗତ 28 ତାରିଖରେ ନୂଆବଜାର ଅଞ୍ଚଳରେ ଜଣେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ବିରୋଧ କରି ଗତ 29 ତାରିଖରୁ କାର୍ଯ୍ୟବନ୍ଦକୁ ଓହ୍ଲାଇଛନ୍ତି କଟକର ସମସ୍ତ ବାର୍ ଆସୋସିଏସନର ଆଇନଜୀବୀ। ରାଉରକେଲା ଆମ ବାଗନ ବଜାରରେ ଅବକାରୀ ବିଭାଗର ଚଢ଼ାଉ। ଏହି ଚଢ଼ାଉ ବେଳେ 23 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯିବା ସହିତ ଜଣଙ୍କୁ ଗିରଫ କରାଯାଇଛି। ଏହି ଗଞ୍ଜେଇ ରେଢ଼ାଖୋଲ ଅଞ୍ଚଳରୁ ଆସୁଥିବା କହିଛନ୍ତି ଅବକାରୀ ବିଭାଗ ଅଧିକାରୀ। ଯାତ୍ରୀବାହୀ ବସ୍ ଯୋଗେ ଗଞ୍ଜେଇ ଚାଲାଣ କରାଯାଉଥିବାର ମଧ୍ୟ ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମଇରେଗାଁରୁ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଏଠାରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଏକ୍ସାଇଜ୍ କମିଶନରଙ୍କ ନିର୍ଦ୍ଦେଶରେ କଟକର ଏକ ସ୍ୱତନ୍ତ୍ର ଟିମ୍, ବାଲେଶ୍ୱର ଓ ଭଦ୍ରକର ଟିମ୍ ମିଳିତ ଭାବେ ମରେଗାଁର କାହ୍ନୁ ଜେନାଙ୍କ ଘରେ ଚଢ଼ଉ କରିଥିଲା। ଗଞ୍ଜେଇ ଜବତ ସମୟରେ କାହ୍ନୁ ଜେନା ଫେରାର ଥିଲେ। ହେଲେ କାହ୍ନୁଙ୍କ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ଜେନାଙ୍କୁ ଗିରଫ କରିଥିଲା ଅବକାରୀ ଟିମ୍। ଏହି ଚଢ଼ଉ ସମୟରେ ମରଗାଁର ଲୋକମାନେ ଅବକାରୀ ବିଭାଗକୁ ସହାୟତା କରିଥିଲେ ବୋଲି ଚଢ଼ଉ କରିଥିବା ଅଧିକାରୀ କହିଛନ୍ତି। ଚାଷୀଙ୍କୁ କ୍ଷୁଦ୍ର ଜଳସେଚନ ବିଭାଗୀୟ ଯନ୍ତ୍ରୀଙ୍କ ଦୁର୍ବ୍ୟବହାର ଅଭିଯୋଗ ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କଳେବାରେ ଆଜି ଶତାଧିକ ଚାଷୀ ରାସ୍ତାରୋକ କରିଛନ୍ତି। ଫଳରେ ଭଞ୍ଜନଗର ଦଶପଲ୍ଲା ଗାଡ଼ି ଚଳାଚଳ ବନ୍ଦ ରହିଛି। କ୍ଷୁଦ୍ର ଜଳସେଚନର ବିଭାଗୀୟ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ ଚାଷୀଙ୍କୁ ଅସଦ୍ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସେପଟେ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛି। ବଲାଙ୍ଗୀର ଜିଲ୍ଲା କାଳକୂଟ ଗାଁରେ ଚାଷ ଜମି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ 13 ଜଣ ଗୁରୁତର ହୋଇଛନ୍ତି। ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। କାଳକୂଟ ଗାଁରେ ସରକାରୀ ଜମିକୁ ସୁନା ପରିବାର ଦଖଲ କରି ରଖିଥିଲା। ସେହି ଜମିକୁ ବର୍ତ୍ତମାନ ଗାଁର ଛୁରା ପରିବାର ଦଖଲ କରି ନିଜର ବୋଲି କହୁଛି, ଯାହାକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ସକାଳୁ ସୁନା ପରିବାର ସେହି ଜମିକୁ ଚାଷ କରିବା ପାଇଁ ଗଲାବେଳେ ଛୁରା ପରିବାର ସଂଘବଦ୍ଧ ଭାବେ ସେମାନଙ୍କ ଉପରେ ଆକ୍ରମଣ କରିଥିଲା। ଟାଙ୍ଗିଆ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସୁନା ପରିବାର ତରଫରୁ ମଧ୍ୟ ଆକ୍ରମଣ ହୋଇଥିଲା। ଖବର ପାଇ ସିନ୍ଧିକଲା ପୋଲିସ ସେ ଘଟଣାର ତଦନ୍ତ କରୁଛି। ବୌଦ୍ଧ ଜିଲ୍ଲାରେ ଫସଲ ବୀମା ଠିକ୍ ସମୟରେ ମିଳୁନଥିବା ଅଭିଯୋଗ। ଫସଲ ବୀମା ଟଙ୍କା ଠିକ୍ ସମୟରେ ଚାଷୀଙ୍କୁ ମିଳୁନଥିବାରୁ ଫସଲ ବୀମା ଉପରେ ଭରସା ତୁଟି ଯାଉଥିବା କହିଛନ୍ତି ବୌଦ୍ଧ ଚାଷୀ। ଜିଲ୍ଲାରେ 2016 ଖରିଫ ଚାଷ ପାଇଁ ଏପର୍ଯ୍ୟନ୍ତ ଚାଷୀମାନେ ବୀମା ରାଶି ପାଇପାରିନାହାନ୍ତି। ଜିଲ୍ଲାରେ ଗୋଟିଏ ହେଲେ ଚାଷୀ ଫସଲ ବୀମା ଟଙ୍କା ପାଇନଥିବା ଅଭିଯୋଗ କରାଯାଇଛି। 2016 ଖରିଫ ଋତୁରେ 37,452 ଜଣ ଚାଷ ଫସଲ ବୀମା କରିଥିଲେ। ସେହିପରି 2016-17 ରବି ଋତୁରେ 13 ଜଣ ଚାଷୀ ଫସଲ ବୀମା କରିଥିଲେ। ହେଲେ ଏପର୍ଯ୍ୟନ୍ତ ବୀମା ଟଙ୍କା ଚାଷୀଙ୍କୁ ମିଳିନାହିଁ। ବୀମା କମ୍ପାନୀ ଭୁଆଁ ବୁଲାଇ ଠକି ଚାଲିଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 48 ଘଣ୍ଟାରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଗାମୀ 24 ଘଣ୍ଟାରେ 16ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। 24 ଘଣ୍ଟା ପରେ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଆଜି ସନ୍ଧ୍ୟା ସୁଦ୍ଧା ସରୁଛି ଡେଡ୍ଲାଇନ୍। ସରକାର ନ ମାନିଲେ ଆସନ୍ତାକାଲି ଗୁରୁ ଦିବସରେ ଗୁରୁ ପାଳିବେ କଳା ଦିବସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେବେ 60,000 ଶିକ୍ଷକ। ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବା ସହିତ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଶିକ୍ଷକ ଏବଂ ଅଧ୍ୟାପକ। ଘୋଷଣା ମୁତାବକ 6 ତାରିଖରୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇ ଦିଆଯିବ। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଆନ୍ଦୋଳନକୁ ବ୍ୟାପକ କରାଯିବ। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ ଅଡ଼ି ବସିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଅହୋରାତ୍ର ଧାରଣା ପହଞ୍ଚିଲାଣି 20 ଦିନରେ। ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଗଲାନି ଆମ୍ବୁଲାନ୍ସ। ଶେଷରେ ବାଧ୍ୟ ହୋଇ ଜଙ୍ଗଲ ରାସ୍ତାରେ ଗର୍ଭବତୀ ସ୍ତ୍ରୀକୁ ହାତରେ ଟେକି ଟେକି 2 କିଲୋମିଟର ନେଲେ ସ୍ୱାମୀ।
ପରେ ଆମ୍ବୁଲାନ୍ସ ନେଇ ପ୍ରଥମେ ପାଟଣା ଆଉ ତାପରେ କରଞ୍ଜିଆ ମେଡିକାଲରେ ପହଞ୍ଚିବା ବେଳକୁ ସବୁକିଛି ଶେଷ। କରଞ୍ଜିଆ ଡାକ୍ତରଖାନାରେ ଏକ ମୃତ ଶିଶୁପୁତ୍ର ଜନ୍ମ ଦେଇଛନ୍ତି କେନ୍ଦୁଝର ପାଟଣା ବ୍ଲକ ଘୁଣ୍ଟିବେଢ଼ା ଗାଁର ତପସ୍ୱିନୀ ମୁଣ୍ଡା। କେବଳ ସେଇଠି ଅଟକି ସମସ୍ୟା, ମେଡିକାଲରେ ତାଙ୍କୁ ବେଡ୍ ମଧ୍ୟ ମିଳିନଥିଲା। ଚଟାଣରେ ଶୋଇ ଚିକିତ୍ସିତ ହେଉଛନ୍ତି ତପସ୍ୱିନୀ। କାନ୍ଥରେ ଝୁଲୁଛି ବ୍ଲଡ ପାଉଚ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ହୋଟେଲ, ବ୍ୟାରେଜ ଏବଂ ରେସ୍ତୋରାଁରେ କାମ କରୁଥିବା 18 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ପାରଳାଖେମୁଣ୍ଡି ପୋଲିସ। ଉଦ୍ଧାର ଶିଶୁଙ୍କ ଜନ୍ମଗତ ପ୍ରମାଣପତ୍ର ସଂଗ୍ରହ କରିବା ପରେ ସେମାନଙ୍କୁ ନିୟୋଜିତ କରିଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ପରୀ 2 ଅଭିଯାନ ମାଧ୍ୟମରେ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି। ଆଗାମୀ ଦିନରେ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା କରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିବ ବୋଲି ଏସ୍ପି କହିଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସ୍ଥିର ହୋଇଛି ଲଗ୍ନ। ସେପ୍ଟେମ୍ବର 14 ସକାଳ 8ଟା 10ରୁ 8ଟା 40 ମଧ୍ୟରେ ଲାଗି ହେବ ନବାନ୍ନ। ସମ୍ବଲପୁର ଝାରୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କ ବୈଠକରେ ନିଆଯାଇଛି ନିଷ୍ପତ୍ତି। ପ୍ରତିବର୍ଷ ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମ୍ବଲପୁରର ପଣ୍ଡିତମାନଙ୍କୁ ଡକାଯାଇ ଲଗ୍ନ ନିରୂପଣ କରାଯାଇଥାଏ। ଏହାପରେ ଏହି ଲଗ୍ନପତ୍ରକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ପ୍ରଦାନ କରାଯାଇଥାଏ। ଲଗ୍ନ ଅନୁଯାୟୀ ପ୍ରଥମେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଇଷ୍ଟ ଦେବଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରାଯାଏ। ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀ ରୋଡରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ନନ୍ଦୋତ୍ସବ। ଏହି ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ବ୍ୟକ୍ତିତ୍ୱ। ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକାର ଯୋଗଦେଇ ଉପସ୍ଥିତ ଦର୍ଶକ ଏବଂ ଶ୍ରୋତାଙ୍କ ମନ ଜିତିଥିଲେ। ତେବେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଚିତ୍ତରଞ୍ଜନ ସାହାଣୀ ଆହେ ନୀଳ ଶୈଳ ନୃତ୍ୟାଭିନୟ କରିଥିଲେ। ଉତ୍ସବରେ ଭଦ୍ରକ ଏବଂ ପଡ଼ୋଶୀ ଜିଲ୍ଲା ଯାଜପୁରର ଶହ ଶହ ଦର୍ଶକ ଯୋଗ ଦେଇଥିଲେ। କଟକ ଜିଲ୍ଲା ଆଠଗଡ଼ ବ୍ଲକର ରାଉତରାପୁର ପାଲଟିଛି ଗୋପପୁର। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି ନନ୍ଦୋତ୍ସବ। ଏହି ଅବସରରେ ସମଗ୍ର ଗାଁରେ ନାଚ ଗୀତ ପିଠାପଣାରେ ଭରପୁର ହୋଇଉଠିଛି। ପାରମ୍ପରିକ ଭାବେ ଗୋପାଳ ସମ୍ପ୍ରଦାୟ ଜନସାଧାରଣଙ୍କ ଦ୍ୱାରା ପାଳିତ ହୋଇଥାଏ ନନ୍ଦୋତ୍ସବ। ଘରେ ଘରେ ଚାନ୍ଦା ଆଦାୟ କରି କୁନି କୁନି ପିଲାମାନଙ୍କୁ ନେଇ ରାଧାକୃଷ୍ଣ, ଗୋପାଳ, ଗୋପାଳୁଣୀ, ବୁଢ଼ା ବୁଢ଼ୀ ବେଶରେ ସଜ୍ଜିତ କରିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଲଉଡ଼ି ଖେଳ ଖେଳି ଗାଁ ପରିକ୍ରମା କରାଯାଇଥିଲା। ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ଆକ୍ରମଣ। ସପୋରରେ ସିଆର୍ପିଏଫ୍ ଗାଡ଼ିକୁ ଗ୍ରେନେଡ୍ରେ ଉଡ଼ାଇ ଦେଲେ ଆତଙ୍କବାଦୀ। ବିସ୍ଫୋରଣରେ 3 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ଏଥିସହିତ ଜଣେ ସାଧାରଣ ନାଗରିକ ଆହତ ହୋଇଛନ୍ତି। ନିୟମିତ ଗସ୍ତରେ ଯାଉଥିବା ବେଳେ ଯବାନମାନେ ଏହି ଆକ୍ରମଣର ଶିକାର ହୋଇଥିଲେ। ଆହତ ଯବାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଜୟପୁରର ଝଲାନା ଜଙ୍ଗଲରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଜଙ୍ଗଲରେ ବୁଲୁଥିବା ଏକ ବାଘ ସାମ୍ନାରେ ଗୋଟିଏ ବୁଲା କୁକୁର ଆସିଯାଇଥିଲା। ସାଧାରଣତଃ ବାଘକୁ ଦେଖି ଲୁଚି ପଳାଉଥିବା କୁକୁର କିନ୍ତୁ ଏଥର ବାଘର ଦୃଢ଼ତାର ସହ ସାମ୍ନା କରିଥିଲା। ଡରି ନଯାଇ କୁକୁରଟି ଭୁକି ଚାଲିଥିଲା। କିଛି ସମୟ ଏମିତି ରହିବା ପରେ ବାଘଟି ବାଟ ଭାଙ୍ଗି ଜଙ୍ଗଲକୁ ପଳାଇଥିଲା। ଜଙ୍ଗଲକୁ ଯାଇଥିବା ଦର୍ଶକମାନେ ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲେ, ଯାହା ଏବେ ଖୁବ୍ ଭାଇରାଲ ହୋଇଛି। ଦୀର୍ଘ 11 ବର୍ଷ ପରେ ପ୍ରକାଶ ପାଇଲା 2007 ମସିହା ହାଇଦ୍ରାବାଦ ଟ୍ୱିନ୍ ବୋମା ବିସ୍ଫୋରଣର ରାୟ। ଲୁମ୍ବିନୀ ପାର୍କ ଏବଂ ଗୋକୁଲ ଚାଟ ବୋମା ବିସ୍ଫୋରଣ ମାମଲାର ରାୟ ପ୍ରକାଶ ପାଇଛି। ମାମଲାରେ 2 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛି ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟ। ଦୋଷୀ ସାବ୍ୟସ୍ତ 2 ଅଭିଯୁକ୍ତ ହେଲେ ଅନିକ ସାଫିକ ସୈୟଦ ଏବଂ ଇସ୍ମେଲ ଚୌଧୁରୀ। ସେପଟେ ଅନ୍ୟ 2 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। 2007 ମସିହା ଅଗଷ୍ଟ 25ରେ ହୋଇଥିବା ବିସ୍ଫୋରଣରେ 42 ଜଣଙ୍କ ମୃତ୍ୟୁ ହୋଇଥିଲା, 50ରୁ ଅଧିକ ଆହତ ହୋଇଥିଲେ। ଗତ ମାସରେ ଏହି ମାମଲାର ରାୟ ଆସିବାର ଥିଲା, ହେଲେ କୋର୍ଟ ଏହାର ଶୁଣାଣିକୁ ଘୁଞ୍ଚାଇ ଦେଇଥିଲେ। ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନର ଯୋଧପୁର ନିକଟରେ ସେନାର ଏକ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଗ୍-27 ବିମାନ ଦେଭରିଆ ଗାଁ ନିକଟରେ ଖସି ପଡ଼ିଥିଲା। ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 2 ଜଣ ପାଇଲଟ। ଉଦ୍ଧାର କାର୍ଯ୍ୟ ପାଇଁ ସେଠାରେ ଯବାନମାନେ ପହଞ୍ଚିଛନ୍ତି। କେଉଁ କାରଣରୁ ଦୁର୍ଘଟଣା ଘଟିଲା ତାର ତଦନ୍ତ ଆରମ୍ଭ ହୋଇଛି। ସେନାଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ସୁପ୍ରିମକୋର୍ଟରେ 300 ସେନା ଆବେଦନ ଦାଖଲ କରିଥିଲେ। ଅଫସା ଅଞ୍ଚଳରେ କରାଯାଇଥିବା ଅଭିଯାନ ଉପରେ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରାଯାଇଥିଲା, ଯାହା ଉପରେ ଆଜି ଶୁଣାଣି ହେବାର ଅଛି।
2008 ମହାରାଷ୍ଟ୍ର ମାଲେଗାଁव ବିସ୍ଫୋରଣ ମାମଲା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏ ମାମଲାର ମୁଖ୍ୟ ଅଭିଯୁକ୍ତ ଶ୍ରୀକାନ୍ତ ପୁରୋହିତଙ୍କ ଆବେଦନ ଉପରେ ଶୁଣାଣି ହେବାର ଅଛି। ଏହି ଆବେଦନରେ ସେ ନିର୍ଦ୍ଦୋଷ, ଏବେ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ଶ୍ରୀକାନ୍ତ। ଏଥିସହିତ ଏସ୍ଆଇଟି ତଦନ୍ତ ପାଇଁ ମଧ୍ୟ ଏହି ଆବେଦନରେ ଦାବି କରାଯାଇଛି। ଗ୍ୟାଙ୍ଗଷ୍ଟର ଅବୁ ସଲେମ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ମହାରାଷ୍ଟ୍ର ସରକାରଙ୍କୁ ଜବାବ ମାଗିଥିଲେ। ସ୍ୱତନ୍ତ୍ର ଟାଡା ଅଦାଲତ 1993 ମୁମ୍ବାଇ ବିସ୍ଫୋରଣ ମାମଲାରେ ସଲେମକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ, ଯାହା ଉପରେ ଅବୁ ସଲେମ ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରିଥିଲା। ସାଇପ୍ରସ୍ ଗସ୍ତରେ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକ ସମ୍ମିଳନୀକୁ ସମ୍ବୋଧନ କରି ଭାରତରେ ପୁଞ୍ଜିନିବେଶ ପାଇଁ ଆହ୍ୱାନ ଦେଇଥିଲେ। ଡିଜିଟାଲ ସ୍ମାର୍ଟ ସିଟି ପ୍ରୋଜେକ୍ଟ ଏବଂ ଅନ୍ୟ ବାଣିଜ୍ୟ କାରବାର ଉପରେ ଭାରତରେ ପୁଞ୍ଜିନିବେଶ କରିପାରିବେ ବୋଲି ରାଷ୍ଟ୍ରପତି କୋବିନ୍ଦ କହିଛନ୍ତି। ରାମନାଥ କୋବିନ୍ଦ ଏବେ 8 ଦିନିଆ ବିଦେଶ ଗସ୍ତରେ ଅଛନ୍ତି। ଉତ୍ତରପ୍ରଦେଶର ସମ୍ଭଲରେ କିଛି ଯୁବକ ମିଶି ପ୍ରେମୀ ଯୋଡ଼ିଙ୍କୁ ନିସ୍ତୁକ ମାଡ଼ ମାରୁଥିବାର ଖବର ସାମ୍ନାକୁ ଆସିଛି। ଏହା ସହିତ ମାଡ଼ ମାରୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯୁବତୀଙ୍କ ସମ୍ପର୍କୀୟ ପକ୍ଷରୁ ଏନେଇ ଥାନାରେ 3 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏଥିସହିତ ଭିଡ଼ିଓ ଡିଲିଟ୍ ପାଇଁ ଅଭିଯୁକ୍ତମାନେ 20,000 ଟଙ୍କା ମାଗୁଥିବା କହିଛନ୍ତି ପୀଡ଼ିତାର ପରିବାର ଲୋକେ। ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଉତ୍ତରପ୍ରଦେଶର ଏକ ବିଶ୍ୱବିଦ୍ୟାଳୟର ଅଜବ କାରନାମା ସାମ୍ନାକୁ ଆସିଛି। ଡକ୍ଟର ମନୋହର ଲୋହିଆ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରକୁ ଅମିତାଭ ବଚ୍ଚନ ଫଟୋ ଥିବା ଆଡମିଟ୍ କାର୍ଡ ଜାରି କରିଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅମିତାଭ ବଚ୍ଚନ ଫଟୋ ଆଡମିଟ୍ କାର୍ଡ ମିଳିଥିବା ଛାତ୍ର ରବୀନ୍ଦ୍ର ସିଂ ବିଶ୍ୱବିଦ୍ୟାଳୟରେ ବିଏଡ୍ ଅଧ୍ୟୟନ କରନ୍ତି। ସେପଟେ ଏହାକୁ ନେଇ ବିଶ୍ୱବିଦ୍ୟାଳୟ ପ୍ରଶାସନ ତଦନ୍ତ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ମୌସୁମୀ ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ଏପର୍ଯ୍ୟନ୍ତ 10ଟି ରାଜ୍ୟରେ 1400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ରାଷ୍ଟ୍ରୀୟ ବିପତ୍ତି ପ୍ରତିକ୍ରିୟା କେନ୍ଦ୍ର NERC ଅନୁସାରେ କେରଳର ପ୍ରଳୟଙ୍କରୀ ବନ୍ୟାରେ 488 ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହିତ କେରଳର 14ଟି ଜିଲ୍ଲାର ପ୍ରାୟ 54,11,000 ଲୋକ ପ୍ରଭାବିତ ହୋଇଛନ୍ତି। 14,52,000 ଲୋକ ବିସ୍ଥାପିତ ହୋଇଛନ୍ତି। 57,024 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଯାଇଛି। ସେହିପରି ବର୍ଷା ଏବଂ ବନ୍ୟା ଯୋଗୁଁ ଉତ୍ତରପ୍ରଦେଶରେ 254, ପଶ୍ଚିମବଙ୍ଗରେ 210, କର୍ଣ୍ଣାଟକରେ 170, ମହାରାଷ୍ଟ୍ରରେ 139, ଗୁଜରାଟରେ 52 ଜଣ ପ୍ରାଣ ହରାଇଛନ୍ତି। ସେପଟେ ଆସାମରେ 50, ଉତ୍ତରାଖଣ୍ଡରେ 37, ଓଡ଼ିଶାରେ 29 ଓ ନାଗାଲାଣ୍ଡରେ 11 ଲୋକଙ୍କ ମୃତ୍ୟୁ ହୋଇଛି। ଆଉ ଏସବୁ ରାଜ୍ୟରେ 43 ଲୋକ ନିଖୋଜ ଅଛନ୍ତି। ମିଆଁମାରରେ ସମ୍ବାଦ ସରବରାହ ସଂସ୍ଥା ରଏଟର୍ସର ଦୁଇ ସାମ୍ବାଦିକଙ୍କୁ 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ମିଆଁମାରର ଏକ କୋର୍ଟ ୱା ଲୋନ୍ ଏବଂ କାଇ ସାହୁଙ୍କ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ବେଆଇନ ଭାବେ ସରକାରୀ କାଗଜପତ୍ର ହାତେଇଥିବା ଅଭିଯୋଗରେ ଦୁଇ ସାମ୍ବାଦିକଙ୍କୁ ଗିରଫ କରାଯାଇଥିଲା। ମିଆଁମାରର ରାଖାଇନ ରାଜ୍ୟରେ ସଂଖ୍ୟାଲଘୁ ରୋହିଙ୍ଗ୍ୟାଙ୍କ ଉପରେ ସେନାର ଦମନମୂଳକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ରିପୋର୍ଟିଂ କରିଥିଲେ। ଫଳରେ ସେମାନେ ମିଆଁମାର ସରକାରଙ୍କ ଆକ୍ରୋଶର ଶିକାର ହୋଇଥିଲେ। ମିଥ୍ୟା ଅଭିଯୋଗ ଆଣି ସେମାନଙ୍କୁ ଗିରଫ କରାଯାଇଛି ବୋଲି ମାନବାଧିକାର କର୍ମୀମାନେ କହିଥିଲେ। କିନ୍ତୁ ସମ୍ବେଦନଶୀଳ ସରକାରୀ ସୂଚନା ରଖିଥିବା ଅଭିଯୋଗରେ କାୟମ ରହିଥିଲା ପୋଲିସ। ରୋହିଙ୍ଗ୍ୟାଙ୍କ ଉପରେ ଅତ୍ୟାଚାର ପାଇଁ ମିଆଁମାର ସରକାର ଆନ୍ତର୍ଜାତିକ ସ୍ତରରେ ସମାଲୋଚିତ ହୋଇଥିଲା ବେଳେ ଦୁଇ ସାମ୍ବାଦିକଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଭାରତୀୟ ସୁଟର ଅଞ୍ଜୁମ ମୁଦଗିଲ ଏବଂ ଅପୂର୍ବୀ ଚଣ୍ଡେଲାଙ୍କୁ ମିଳିଲା ଅଲିମ୍ପିକ୍ ଟିକେଟ୍। 2020 ଟୋକିଓ ଅଲିମ୍ପିକ୍ ପାଇଁ ଦୁଇ ସୁଟରଙ୍କୁ ମିଳିଛି ଟିକେଟ୍। ଟୋକିଓ ଅଲିମ୍ପିକକୁ ଯୋଗ୍ୟତା ହାସଲ କରିବାରେ ଉଭୟ ଅଞ୍ଜୁମ ମୁଦଗିଲ ଏବଂ ଅପୂର୍ବୀ ଚଣ୍ଡେଲା ହେଉଛନ୍ତି ପ୍ରଥମ ଭାରତୀୟ। ଇଂଲଣ୍ଡର ପୂର୍ବତନ ଅଧିନାୟକ ତଥା ଓପନିଂ ବ୍ୟାଟ୍ସମ୍ୟାନ୍ ଆଲିଷ୍ଟର କୁକ୍ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବାକୁ ଘୋଷଣା କରିଛନ୍ତି। ଭାରତ ବିପକ୍ଷ ଓଭାଲରେ ଖେଳାଯିବାକୁ ଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ ପରେ କୁକ୍ ଆନ୍ତର୍ଜାତିକ କ୍ରିକେଟରୁ ବିଦାୟ ନେବେ। ଏହା ହେବ ତାଙ୍କର ଶେଷ ମ୍ୟାଚ୍। କୁକ୍ ଆନ୍ତର୍ଜାତିକ ଟେଷ୍ଟ କ୍ରିକେଟରେ ଇଂଲଣ୍ଡ ପାଇଁ ଏପର୍ଯ୍ୟନ୍ତ 12,254 ରନ୍ କରିଛନ୍ତି। ଓଭାଲ ଟେଷ୍ଟ ମ୍ୟାଚ୍ ତାଙ୍କର 161ତମ ଟେଷ୍ଟ ମ୍ୟାଚ୍ ହେବ। କୁକ୍ ବର୍ତ୍ତମାନ ସମୟରେ ଖରାପ ଫର୍ମରେ ଅଛନ୍ତି। ଚଳିତ ସିଜନରେ କୁକ୍ଙ୍କ ଖରାପ ପ୍ରଦର୍ଶନ ଜାରି ରହିଛି। ଏପରିକି ତାଙ୍କୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, କାରଣ ଲଗାତାର ଭାବେ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହେଉଛନ୍ତି କୁକ୍। ଆନ୍ତର୍ଜାତିକ କ୍ରିକେଟରୁ ବିଦାୟ ନେବା ପରେ ମଧ୍ୟ କୁକ୍ ଏସେକ୍ସ ପାଇଁ କାଉଣ୍ଟି କ୍ରିକେଟ ଖେଳିବା ଜାରି ରଖିବେ। ଗତ ଭାରତ ଗସ୍ତ ସମୟରେ କୁକ୍ ଦଳର ଖରାପ ପ୍ରଦର୍ଶନ ପରେ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।